ଜୟ ମା ତାରାତାରିଣୀ। ଚୈତ୍ର ତୃତୀୟ ପାଳିରେ ମାଙ୍କର ନୀଳ ସରସ୍ୱତୀ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ତାରାତାରିଣୀ ମନ୍ଦିର ହେଉଛି ବହୁତ ପୁରୁଣା ଆଉ ପ୍ରାଚୀନ ଶକ୍ତିପୀଠ। ମା ତାରାତାରିଣୀଙ୍କର ଆବିର୍ଭାବ କେବେ ହୋଇଥିଲା ଆଉ ଦୁଇ ଭଉଣୀ କେମିତି ତାରାତାରିଣୀ ନାମରେ ପୂଜା ପାଇଲେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ବ୍ରହ୍ମାଙ୍କର ମାନସପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି। ତାଙ୍କର ପୁତ୍ରୀ ଥିଲେ ମା ସତୀ। ମା ସତୀ ପିତାଙ୍କର ବିନା ଅନୁମତିରେ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞକୁ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ସେ ନିମନ୍ତ୍ରଣ କରିନଥିଲେ। ଏହା ମା ସତୀଙ୍କୁ ବହୁତ ବାଧିଥିଲା। ଆଉ ସେ ଯଜ୍ଞ ପାଖକୁ ଆସିକିରି ତାଙ୍କ ପିତାଙ୍କୁ ପଚାରିଥିଲେ ଯେ ମୋ ସ୍ୱାମୀଙ୍କୁ ଏହି ଯଜ୍ଞକୁ କଣ ପାଇଁ ନିମନ୍ତ୍ରଣ କରିନଥିଲେ। ନିଜ ପତିଙ୍କର ଅପମାନ ସହି ନପାରି ମା ସତୀ ସେହି ଯଜ୍ଞ କୁଣ୍ଡରେ ହିଁ ନିଜକୁ ଆହୁତି ଦେଲେ। ଆଉ ଏସବୁ ଭଗବାନ ଶିବଶଙ୍କର ଦେଖି ସହିପାରିଲେନି। ନିଜ ପତ୍ନୀକୁ କାନ୍ଧରେ ଧରି ସେ ବ୍ରହ୍ମାଣ୍ଡରେ ତାଣ୍ଡବ କଲେ। ଏହା ଦେଖି ଭଗବାନ ନାରାୟଣ ନିଜର ସୁଦର୍ଶନ ଚକ୍ରରେ ମା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡ କରିଥିଲେ। ଆଉ ଏହି ମାଙ୍କର ଶରୀର ଖଣ୍ଡ ବିଖଣ୍ଡ ହେଇକିରି ବିଭିନ୍ନ ଜାଗାରେ ପଡ଼ିଥିଲା, ଯେଉଁଟାକି 51ଟି ଶକ୍ତିପୀଠ ନାମରେ ସ୍ଥାପିତ ହୋଇଛି। ସେଇ 51ଟି ଶକ୍ତିପୀଠ ମଧ୍ୟରୁ 4ଟି ଆଦ୍ୟ ଶକ୍ତିପୀଠ ଅଛି। 4ଟି ଆଦ୍ୟ ଶକ୍ତିରୁ ମା ତାରାତାରିଣୀଙ୍କର ଶକ୍ତିପୀଠ ହେଉଛି ଅନ୍ୟତମ। ଆଉ ଏହି ପୀଠରେ ମା ସତୀଙ୍କର ବକ୍ଷଜ ବା ସ୍ତନ ପଡ଼ିଥିଲା, ତେଣୁ ଏହି ପୀଠକୁ ମଧ୍ୟ ସ୍ତନପୀଠ ବୋଲି କୁହାଯାଏ। ଆହୁରି ମଧ୍ୟ ପୁରାଣ କହେ ମା ତାରାତାରିଣୀ ହେଉଛନ୍ତି ବଶିଷ୍ଠ ଋଷିଙ୍କର ଇଷ୍ଟଦେବୀ। ଥରେ ବଶିଷ୍ଠ ଋଷି ମା ତାରାତାରିଣୀକୁ ପୂଜା କରିଥିଲେ ଏବଂ ଆବାହନ ମଧ୍ୟ କରିଥିଲେ, କିନ୍ତୁ ମା ତାରାତାରିଣୀ ସେହି ଆବାହନକୁ ସ୍ୱୀକାର କରିନଥିଲେ, ଯାହାଦ୍ୱାରା କି ବଶିଷ୍ଠ ଋଷି ରୁଷ୍ଟ ହେଇକିରି ମା ତାରାତାରିଣୀଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ ମା ତାରାତାରିଣୀ ଅପୂଜା ରହିବେ। ମା ତାରାତାରିଣୀ ନିଜର ଭୁଲ ବୁଝିପାରି ବଶିଷ୍ଠ ଋଷିଙ୍କୁ ସେ କିପରି ଅଭିଶାପରୁ ମୁକ୍ତ ପାଇବେ ସେ କଥା ସେ ପଚାରିଥିଲେ। ବଶିଷ୍ଠ ଋଷି କହିଥିଲେ ଯେ ତୁମେ କୁମାରୀ ପର୍ବତରେ ବୁଲୁଥିବ, ପଶୁ ପ୍ରହରାଜ ନାମକ ଜଣେ ବ୍ୟକ୍ତି, ନିସନ୍ତାନ ବ୍ୟକ୍ତି, ସେ ଆସିକିରି ତୁମ ଦୁଇ ଜଣଙ୍କୁ ଝିଅ କରି ନେଇକିରି ତାଙ୍କ ଘରେ ପାଳିବେ। ଯେହେତୁ ପଶୁ ପ୍ରହରାଜ ଜଣେ ନିସନ୍ତାନ ଥିଲେ, ତ ସେ ଦୁଇ ଜଣ ବାଳିକାକୁ ସେ ଅତି ଯତ୍ନର ସହିତ ପାଳୁଥିଲେ। ଏମିତି କିଛି ଦିନ ପରେ ହଠାତ୍ ରାତିରେ ସେ ଦୁଇ ଜଣ ବାଳିକା ଘର ଛାଡ଼ି ଚାଲି ଯାଇଥିଲେ। ତ ସେ ବହୁତ ଖୋଜାଖୋଜି କଲେ, କୋଉଠି ବି ପାଇଲେନି। କିଛି ଦିନ ଉତ୍ତାରୁ ପଶୁ ପ୍ରହରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ କୁମାରୀ ପର୍ବତରେ ଦୁଇଟି ବାଳିକା କାନ୍ଦୁଛନ୍ତି। କାନ୍ଦିକିରି କହୁଥିଲେ, ଆମେ ହେଉଛୁ ମା ଆଦିଶକ୍ତିଙ୍କ ଅଂଶ, ଆମେ ଏଠି ପାଷାଣ ମାନେ ପଥର ପାଲଟି ଯାଇଛୁ, ଆମକୁ ଏଠି ଜୀବନ୍ୟାସ ଦିଅ ଆଉ ଆମ ପାଇଁ ରହିବା ପାଇଁ ଗୋଟିଏ ମନ୍ଦିର ତୋଳେଇ ଦିଅ। ସେହି ରାତିରେ ହିଁ ପଶୁ ପ୍ରହରାଜ କାହାକୁ କିଛି ନ କହି କୁମାରୀ ପର୍ବତ ଉପରକୁ ଯାଇଥିଲେ ଏବଂ ଦେଖିଥିଲେ ଯେ ସେଇଠି ଦୁଇଟି ଶିଳା ଅଛି। ତ ସେହି ଶିଳାକୁ ଯେହେତୁ ପଶୁ ପ୍ରହରାଜ ଜଣେ ତାନ୍ତ୍ରିକ ଥିଲେ, ତ ତନ୍ତ୍ର ବଳରେ ତନ୍ତ୍ର ସାଧନା କରି ସେ ଶିଳାନ୍ୟାସକୁ ଜୀବନ୍ୟାସ ଦେଇଥିଲେ ଆଉ ଅକ୍ଷୟ ତୃତୀୟାରେ ମାଙ୍କର ସ୍ଥାପନା କରିଥିଲେ। ଆଗରୁ ଏହି ପର୍ବତକୁ କୁମାରୀ ପର୍ବତ, ପୁଣ୍ୟଗିରି ପର୍ବତ, ରତ୍ନଗିରି ପର୍ବତ ମଧ୍ୟ କହୁଥିଲେ, କିନ୍ତୁ ମା ତାରାତାରିଣୀ ଯେବେଠୁ ପ୍ରତିଷ୍ଠା ଲାଭ କଲେ ପର୍ବତରେ, ସେବେଠୁ ସେହି ପର୍ବତର ନାମ ରହିଲା ତାରାତାରିଣୀ ପର୍ବତ। ତାରାତାରିଣୀ ପର୍ବତର ପାଦଦେଶରେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି ଆଉ ଏହା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ଅଛି। ଗଞ୍ଜାମର ପ୍ରତ୍ୟେକ ଘରେ ମା ହେଉଛନ୍ତି ଇଷ୍ଟଦେବୀ। ପିଲାମାନଙ୍କର ପ୍ରଥମ ଚୁଟି ବା ଜନ୍ମ ଚୁଟି ମାଙ୍କ ପାଖରେ ପଡ଼ିଥାଏ। ଚୈତ୍ର ମାସର ଚାରିପାଳି ମଙ୍ଗଳବାରରେ ମାଙ୍କର ବଡ଼ ଧରଣର ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଚୈତ୍ର ଯାତ୍ରା ବା ଚୈତ୍ର ମେଳା ମଧ୍ୟ କୁହାଯାଏ। ମା ତାରାତାରିଣୀଙ୍କ ପାଖରେ ବାରମାସୀ ଭିଡ଼ ଲାଗିଥାଏ। ଯେହେତୁ ମା ତାରାତାରିଣୀଙ୍କ ପୀଠସ୍ଥଳୀ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଦୀପାବଳିରେ ବି ଭକ୍ତମାନେ ଆସିଥାନ୍ତି। ଦୀପାବଳି, ହୋଲି, ନବରାତ୍ର, ବାରମାସୀ ସଂକ୍ରାନ୍ତି ଏବଂ ବାରମାସୀ ମଙ୍ଗଳବାର, ଏହି ସବୁ ଦିନମାନଙ୍କରେ ମାଆଙ୍କର ବହୁତ ବଡ଼ ଧରଣର ପୂଜା ହୋଇଥାଏ ମଧ୍ୟ, ଆଉ ଭକ୍ତଙ୍କର ଆଗମନ ମଧ୍ୟ ହୋଇଥାଏ। ମା ହେଉଛନ୍ତି କରୁଣାମୟୀ, ଡାକିଲେ ଓ କରନ୍ତି, ନିସନ୍ତାନକୁ ସନ୍ତାନ ଦେଇଥାନ୍ତି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ଖାଲି ଗଞ୍ଜାମ ନୁହଁ, ଗଞ୍ଜାମ ବାହାରେ ମଧ୍ୟ ମାଆଙ୍କର ବହୁତ ଭକ୍ତ ଅଛନ୍ତି। ଯେଉଁମାନେ ନିସନ୍ତାନ ବ୍ୟକ୍ତିମାନେ, ସେମାନେ ମାଆଙ୍କ ପାଖକୁ ଆସିକିରି ମାଆଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ନିଜର ସନ୍ତାନ ହେଲେ ତାଙ୍କ ସନ୍ତାନର ପ୍ରଥମ ଚୁଟି ବା ଜନ୍ମ ଚୁଟି ମାଆଙ୍କ ପାଖରେ ପକେଇଥାନ୍ତି। ମାଆଙ୍କର ପାଦ ଦେଶରେ ବା ପର୍ବତ ତଳେ ଚୁଟି କାଟିବାର ବହୁତ ଭଲ ବ୍ୟବସ୍ଥା ଅଛି। କମିଟି ତରଫରୁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି ମୋ ଝିଅର ଚୁଟି କଟା ଚାଲିଛି। ମୋ ଝିଅର ପ୍ରଥମ ଚୁଟି ବା ଜନ୍ମ ଚୁଟି ମାଆଙ୍କ ପାଖରେ ପଡ଼ୁଛି। ଆମେ ବହୁତ ଭାଗ୍ୟବାନ, ମା ଆଦିଶକ୍ତି ହେଉଛନ୍ତି ଆମର ଇଷ୍ଟ ଦେବୀ। ଚୈତ୍ର ଚାରିପାଳି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଥାଏ। ସେହି ଦୃଷ୍ଟିରୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷିତ ଭାବରେ ମାଆଙ୍କର କେମିତି ଦର୍ଶନ ହୋଇପାରିବ, ଭକ୍ତମାନେ ନିଜର କେମିତି ମାନସିକ ପୂରଣ କରିକିରି ସେମାନଙ୍କର ପିଲାମାନଙ୍କର ବାଳ ପକେଇ ପାରିବେ, ସେହି ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ କରିଥାନ୍ତି। ଭଲସେ କାଢିଲ ନା ସବୁ ଦେଖି। ମାଆଙ୍କ ପ୍ରତି ଭକ୍ତଙ୍କର ବହୁତ ବିଶ୍ୱାସ ଅଛି, ତେଣୁକରି ଏତେ ଖରାରେ ମଧ୍ୟ ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍ତି ଖୁବ୍ ଶାନ୍ତିରେ ମଧ୍ୟ। ଝିଅର ବାଳ କାଟି ସାରିଲା ପରେ ଝିଅକୁ ଗାଧେଇକିରି ତା ମୁଣ୍ଡରେ ହଳଦୀ ଆଉ ଚନ୍ଦନ ଲଗେଇକିରି ମାଆଙ୍କ ଦର୍ଶନ ଲାଗି ଆମେ ଗାଡ଼ିରେ ବସିକି ଯାଉଛୁ। ଆପଣ ଯିବା ପାଇଁ ସିଡ଼ିରେ ମଧ୍ୟ 999 ପାହାଚ ଚଢ଼ିକି ଯାଇପାରିବେ, ନହେଲେ ତ ରୋପ୍ ୱେରେ ଯାଇପାରିବେ, ନହେଲେ ତ ଏମିତି ଗାଡ଼ି ମଧ୍ୟ ଅଛି, ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ, ଏମିତି ଗାଡ଼ିରେ ମଧ୍ୟ ଯାଇପାରିବେ। ଆମେ କେତେ ସୁନ୍ଦର ଭାବରେ ମାଆଙ୍କର ମନ୍ଦିରକୁ ସଜା ହେଇଛି ଆଉ ଭକ୍ତମାନେ ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ କରିବା ଲାଗି ଲାଇନରେ ଯାଉଛନ୍ତି। ଆଉ ଯେହେତୁ ମଙ୍ଗଳବାର ଚୈତ୍ର ମାସରେ ଟିକେ ଅଧିକ ଖରା ଥାଏ, ତେଣୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଚାନ୍ଦୁଆ ମଧ୍ୟ ଟଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜା ହେଇଛି ଫୁଲରେ, ଆଉ ମାନେ ଆମର ଓଡ଼ିଶାର କଳାକୁ ନେଇକିରି ମନ୍ଦିରକୁ ସଜା ହେଇଛି। ଏବେ ମନ୍ଦିରର କାମ ଚାଲିଛି, ଆଉ 2 ବର୍ଷ ପରେ ମନ୍ଦିରର ରୂପରେଖ ପୁରା ବଦଳିଯିବ। ମା ତାରାତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ରହୁଛି। ଜୟ ମା ତାରାତାରିଣୀ।